ସେମିତି କହିବାକୁ ଗଲେ ଭଲ କାହାଣୀଟିଏ ଦରକାର। ଭଲ ଡିରେକ୍ଟର, ଭଲ କାହାଣୀ ଥିଲେ ଭଲ ସିନେମା ମଧ୍ୟ ହେବ। ଏବଂ ମୋର ଇଚ୍ଛା ସେମିତି, ମୁଁ ବହୁତ ଆକ୍ଟିଂ ସ୍କିଲ୍ ନୂଆ ଆସିଛି, ତ ମୁଁ କାହାକୁ ଚୁଜ୍ କରିପାରିବିନି, ସେମାନେ ମୋତେ ଚୁଜ୍ କରିବେ। ତ ବାସ୍ ଭଲ କାହାଣୀକୁ ଅପେକ୍ଷା। ପ୍ରଥମେ ତ ନମସ୍କାର। ନିହାତି ଭାବରେ ବହୁତ ଖୁସି ଅଛି ଏବଂ ଗୋଟେ ଆୱାର୍ଡ଼ ଗୋଟେ କଳାକାରକୁ ସେତିକି ଉତ୍ସାହିତ କରିଥାଏ ଆହୁରି ଭଲ କାମ କରିବା ପାଇଁ ଏବଂ ରେସ୍ପନ୍ସିବିଲିଟି ବି ବୋଧେ ଗୋଟେ କେଉଁଠି ନା କେଉଁଠି ରୁହେ କି କେମିତି ଭଲ ଭଲ କାମ କରିକି ଆଗକୁ ଭଲ ଦର୍ଶକମାନଙ୍କୁ ଭଲ ସିନେମା ଭେଟିଦେବି। ଆଜି ଖୋକା ଭାଇ ତମ ପାଇଁ ଫିଲ୍ମ ପାଇଁ ମୋତେ ଆୱାର୍ଡ଼ଟା ମିଳୁଛି ଏବଂ ପୁରା ହୋଲ୍ ଟିମ୍ର ଏଫର୍ଟସ୍ ଏବଂ ପୁରା ଟେକ୍ନିସିଆନଠୁ ନେଇକି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ଏଫର୍ଟସ୍ ପାଇଁ ଫିଲ୍ମଟି ବହୁତ ଭଲସେ ହେଇଥିଲା ଏବଂ ଦର୍ଶକମାନେ ପସନ୍ଦ କରିଥିଲେ ଏବଂ ମୋର ଯେଉଁ ଅଭିନୟ ଥିଲା ତାକୁ ମଧ୍ୟ ଦର୍ଶକମାନେ ପସନ୍ଦ କରିଥିଲେ। ସେଥିପାଇଁ ଆଜି ମୋତେ ଏଇ ଆୱାର୍ଡ଼ଟା ମିଳୁଛି, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ଆଜ୍ଞା, ନିହାତି ଭାବରେ ସ୍କ୍ରିପ୍ଟ, ଭଲ ସ୍କ୍ରିପ୍ଟକୁ ଅପେକ୍ଷା କରିଥିଲି ଏବଂ ଆଶା ଅଛି କି ବହୁତ ଜଲ୍ଦି ଫେରିବି। ଆଜ୍ଞା, କଥା ଚାଲିଛି, ସ୍କ୍ରିପ୍ଟ କାମ ଚାଲିଛି, ବହୁତ ଜଲ୍ଦି ଫିଲ୍ମ ଆସିବ।
ଆଗ ଧାଡ଼ିରେ ବହୁତ ହିରୋ ଅଛନ୍ତି, କାହା ସହିତ ଫିଲ୍ମ କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି?
ଆଗ ଧାଡ଼ିରେ ଇଚ୍ଛା ତ ସେମିତି କହିବାକୁ ଗଲେ ଭଲ କାହାଣୀଟିଏ ଦରକାର। ଭଲ ଡିରେକ୍ଟର, ଭଲ କାହାଣୀ ଥିଲେ ଭଲ ସିନେମା ମଧ୍ୟ ହେବ। ଏବଂ ମୋର ଇଚ୍ଛା ସେମିତି, ମୁଁ ବହୁତ ଆକ୍ଟିଂ ସ୍କିଲ୍ ନୂଆ ଆସିଛି, ତ ମୁଁ କାହାକୁ ଚୁଜ୍ କରିପାରିବିନି, ସେମାନେ ମୋତେ ଚୁଜ୍ କରିବେ। ତ ବାସ୍ ଭଲ କାହାଣୀକୁ ଅପେକ୍ଷା। ନିହାତି ଭାବରେ ସେମାନେ ବହୁତ ସିନିୟର ଏବଂ ତାଙ୍କ ସହିତ କାମ କଲେ ମୁଁ ବହୁତ କିଛି ଶିଖିବା ପାଇଁ ପାଇବି। କାହାର ଇଚ୍ଛା ନଥାଏ କାମ କରିବା ପାଇଁ? ମୋର ବି ଇଚ୍ଛା ଅଛି, ଯଦି ସ୍କ୍ରିପ୍ଟ ମିଳିଲା ନିହାତି ଭାବରେ କରିବି।
ଫିଲ୍ମ ଚାଲେ?
ଆଜ୍ଞା, ମୁଁ ଦେଖି ସାରିଲିଣି। ବାରିପଦାରେ ରକ୍ସିରେ ଯାଇକି ଆମେ ଦେଖିଥିଲୁ ଏବଂ ବହୁତ ହି ଭଲ ହେଇଛି। ବହୁତ ସୁନ୍ଦର କାହାଣୀଟିଏ। ବହୁତ ବାବୁସାନ ମହାନ୍ତି ବି ବହୁତ ଭଲ ଆକ୍ଟିଂ କରିଛନ୍ତି, ଅପରାଜିତା ମହାନ୍ତି, ମାନେ ଏତେ ଭଲ ଭଲ ସ୍କ୍ରିପ୍ଟ ନେଇକି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉଛି, ବହୁତ ଖୁସି ଲାଗୁଛି।
ଏଣ୍ଟରଟେନ୍?
ନିହାତି, କେଉଁ ଜାଗାରେ ବି ଏମିତି ଆପଣ ବୋର୍ ପାଇବେନି, ସବୁ ଜାଗାରେ ଆପଣମାନେ ଏନଗେଜ୍ ହେଇକି ରହିବେ। ବହୁତ ଭଲ ସିନେମା ହେଇଛି।
ଫିଲ୍ମ ଭଲ ଥିଲା?
ଆଜ୍ଞା।
ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ କହିବି କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେମିତି ଭାବରେ ଭଲ ପାଇବା ଦେଉଥାନ୍ତୁ ଏବଂ ଆସନ୍ତୁ ସିନେମା ହଲ୍ସ ଗୁଡ଼ାରେ ଓଡ଼ିଆ ଫିଲ୍ମ ବହୁତ ଭଲ ଭଲ ହେଉଛି, ସେଗୁଡ଼ାକୁ ଦେଖିବାକୁ ଯାଆନ୍ତୁ ଏବଂ ଏଣ୍ଟରଟେନ୍ ହୁଅନ୍ତୁ।